ଯଶସ୍ବୀ ସାହିତ୍ୟ ସଂସ୍କୃତି ପରିଷଦର ମୁଖପତ୍ର ଉମାସୂର୍ଯ୍ୟର ଲୋକାର୍ପଣ। ଜଗତପୁର କଟକ ନିମପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଯଶସ୍ବୀ ସାହିତ୍ୟ ସଂସ୍କୃତି ପରିଷଦର ମୁଖପତ୍ର ଉମାସୂର୍ଯ୍ୟର ପ୍ରଥମ ଶୁଭ ଉନ୍ମୋଚନ ଉତ୍ସବ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଶ୍ରୀମତୀ ସଂଘମିତ୍ରା କର, ପଦ୍ମପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ। ଓଡ଼ିଆ ପତ୍ରିକା ଉମାସୂର୍ଯ୍ୟର ଲୋକାର୍ପଣ କରି ଏହାର ସମ୍ପାଦିକା ଅନସୂୟା ମହାରଣାଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା କରିଥିଲେ। ଏହି ସଭାର ମୁଖ୍ୟ ବକ୍ତା ରୂପେ ସୁସାହିତ୍ୟିକା ଶ୍ରୀମତୀ ସୁଷମା ମିଶ୍ର ଯୋଗ ଦେଇଥିଲେ। ସୁଦୂର ଆମେରିକାରୁ ଆସିଥିବା ଅତିଥି ଶ୍ରୀମତୀ ଚନ୍ଦ୍ରା ମିଶ୍ର, ଅବସରପ୍ରାପ୍ତ ବୈଜ୍ଞାନିକ ତଥା ଆମେରିକାର ପ୍ରଥମ ଓଡ଼ିଆ ନର୍ସ, ସଭାକୁ ସମ୍ବୋଧନ କରିଥିଲେ। ଏତଦ୍ବ୍ୟତୀତ ରାଜ୍ୟ ଚଳଚ୍ଚିତ୍ର ନିଗମର ପୂର୍ବତନ ନିର୍ଦ୍ଦେଶିକା ଶ୍ରୀମତୀ ରୀନା ମହାନ୍ତି, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ନଳିନୀ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା, ସୁସାହିତ୍ୟିକା ସୁଶ୍ରୀ ଗୀତାଞ୍ଜଳି ବର୍ମା, ବରିଷ୍ଠ ସାମ୍ବାଦିକ ତଥା ସୁସାହିତ୍ୟିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ଓଡ଼ିଆ ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ସଭା ସଞ୍ଚାଳନ ତଥା ଜଗନ୍ନାଥ ଅଷ୍ଟକମ୍ ଗାନ କରିଥିଲେ ସୁସାହିତ୍ୟିକା ଶ୍ରୀମତୀ ସୁରଭି ଦ୍ୱିବେଦୀ। ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସୁସାହିତ୍ୟିକ ଶ୍ରୀଯୁକ୍ତ ଶୁଭବ୍ରତ ମହାପାତ୍ର ସଭାରେ ଧନ୍ୟବାଦ ଅର୍ପଣ କରିଥିଲେ। ଇଂରାଜୀ ପୁସ୍ତକର ରଚୟିତା ତଥା କନ୍ନଡ଼, ବେଙ୍ଗଳୀ, ମରାଠୀ ଧାରାବାହିକରେ ସଂଳାପ ଲେଖିକା ଏବଂ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଶ୍ରୀମତୀ ଅନସୂୟା ମହାରଣାଙ୍କ ସମ୍ପାଦିତ ପତ୍ରିକା ଉମାସୂର୍ଯ୍ୟର ଉତ୍ତରୋତ୍ତର ଉନ୍ନତି ସମସ୍ତେ କାମନା କରିଥିଲେ।
ପରିଚୟ।
ମୁଁ ଶ୍ରୀମତୀ ଅନସୂୟା ମହାରଣା, ଆଉ ଏ ଅଞ୍ଚଳର ଝିଅ। ଆଉ ମୋର ବହୁତ ଇଚ୍ଛା ଥିଲା ଏ ଅଞ୍ଚଳରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଢ଼ିବା ପାଇଁ। ଆଉ ଏ ପ୍ରୟାସରେ ଆଜି ମୁଁ ସଫଳ ହେଇଛି। ବହୁତ ଘାତ ପ୍ରତିଘାତ ସଂଘର୍ଷ ଭିତରେ ଆଜି ମୁଁ ଉମା ସୂର୍ଯ୍ୟଙ୍କୁ ପରିପ୍ରକାଶ କରିପାରିଛି। ଆଉ ମୋତେ ବହୁତ ସହଯୋଗ କରିଛନ୍ତି ମୋର ବଡ ଭାଇ ଭଉଣୀ, ଆଉ ବିଶେଷ କରି ମୋର ଗୁରୁମା ଗୁରୁଜୀ ଏଠି ଉପସ୍ଥିତ ଅଛନ୍ତି। ଆଉ ତାଙ୍କର ଆଶୀର୍ବାଦ ପାଇଁ ମୋ ବାପା, ମୋର ସ୍ୱାମୀ, ମୋର ଭାଇମାନେ, ମୋର ପୁଅ, ସମସ୍ତେ, ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ସହଯୋଗ ଅଛି। ଆଉ ବିଶେଷ କରି ଏ ଅଞ୍ଚଳର ସାହିତ୍ୟିକ ସାହିତ୍ୟିକା ମାନେ ଆଉ ସବୁ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଆଜି ମୁଁ ସଫଳତା ପାଇଛି। ଆଉ ଆଶା କରେ ଆପଣମାନେ ମତେ ଏମିତି ଆଶୀର୍ବାଦ କରନ୍ତୁ। ମୁଁ ଆଉ ଏଇଟା ବାର୍ଷିକ ପତ୍ରିକା ମୋର, ପ୍ରତିବର୍ଷ ଏଇ ଅନୁଷ୍ଠାନ ସଫଳ ହଉ, ଏଇଭଳି ଭାବେ ପତ୍ରିକା ପ୍ରକାଶ ପାଉ। ଆଉ ଗୋଟେ ବିଶେଷ କଥା ହେଲା, ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ଅନୁଷ୍ଠାନ ଏମିତି ଗଢିବା ଉଚିତ, ଯାହା ଫଳରେ କି ଓଡ଼ିଆ ନୂଆ ସାହିତ୍ୟିକ ସାହିତ୍ୟିକା ସୃଷ୍ଟି ହେବେ, ଆମେ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରିପାରିବା। ଧନ୍ୟବାଦ।
ପରିଚୟ।
ମୁଁ ଶ୍ରୀମତୀ ସଂଘମିତ୍ରା କର। ଏଇ ନିମପୁର ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 28 ବର୍ଷ ଚାକିରି କଲା ପରେ ଏଇ ପିଲା, ଏଇ ଛାତ୍ରୀ ଆଜି ଯୋଉ ଯିଏ ଯାହାର ପତ୍ରିକା ଉନ୍ମୋଚନ କରାଯାଉଛି, ସେ ମୋର ଛାତ୍ରୀ। ତାର ଏଇ ଯୋଉ ଅଦମ୍ୟ ଇଚ୍ଛା, ତାକୁ ପୂରଣ କରିବାରେ ଭଗବାନ ସହାୟ ହୁଅନ୍ତୁ। ସେ ଏଇଭଳି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏଇ ପତ୍ରିକା ଦୀର୍ଘସ୍ଥାୟୀ ହଉ, ଦୀର୍ଘ ଜୀବନ ଲାଭ କରୁ। ତାର ଜୀବନର ଉନ୍ନତି ପଥରେ ଆମ ସମସ୍ତଙ୍କର ଏଭଳି ଭାବରେ ଆଶୀର୍ବାଦ ରହିଛି। ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ଶ୍ରୀ କୃଷ୍ଣେଶ୍ୱର ଏହାର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଏଇ ଯଶସ୍ବୀ ସାହିତ୍ୟ ସଂସ୍କୃତି ପରିଷଦର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଆଉ ଆଜି ଏଇଠି ମୁଁ ଯୋଗଦେଲି। ମୋର ଏଇ ମଞ୍ଚରେ ଦାୟିତ୍ୱ ଥିଲା କି ସ୍ୱାଗତ ସମସ୍ତଙ୍କୁ ଅତିଥିମାନଙ୍କୁ କରିବା ଏବଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା। ଆଜିର ଏଇ ଯୋଉ ଉମା ସୂର୍ଯ୍ୟ ପତ୍ରିକା, ଏଇ ମୁଖପତ୍ର ଅନୁଷ୍ଠାନର ତାର ଆଜି ମଧ୍ୟ ପ୍ରଥମ ଉନ୍ମୋଚନ କରାଗଲା। ଏଥିରେ ସମ୍ମାନନୀୟ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠାରେ ସୁଷମା ମିଶ୍ର ଏବଂ ବିଶିଷ୍ଟ ସାହିତ୍ୟିକ ମାନେ ଅକ୍ଷୟ କୁମାର ଦାସଙ୍କ ଠାରୁ ଆରମ୍ଭ କରି ବହୁ ସାହିତ୍ୟିକ ଏଠାରେ ସମାଗମ ହେଇଥିଲା, ମଞ୍ଚ ମଣ୍ଡନ କରିଥିଲେ। ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଜଗନ୍ନାଥ ସଂସ୍କୃତି ଉପରେ ଏ କାର୍ଯ୍ୟକ୍ରମ ଆଜି ତିଆରି କରାଯାଇଛି। ଆଲୋଚନାର ବିଷୟ ଥିଲା ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଏ ଯୋଉ ଉମା ସୂର୍ଯ୍ୟ, ତାର ପତ୍ରିକାରେ ଯେତେ ଗୁଡ଼ିଏ ଲେଖା ପ୍ରକାଶ ପାଇଛି, ବିଶିଷ୍ଟ ଲେଖକମାନଙ୍କର, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକମାନଙ୍କର ସବୁଗୁଡ଼ିକ ଲେଖା ଜଗନ୍ନାଥ ସଂସ୍କୃତି ଉପରେ ପରିବେଶିତ। ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଏ ଗୋଟେ ଅନବଦ୍ୟ ପ୍ରୟାସ ଜାରି ରହିଛି। ଆର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଶ୍ରୀମତୀ ଅନସୂୟା ମହାରଣା। ତା ଏଇ କାର୍ଯ୍ୟକ୍ରମର ସେ ସଂଯୋଜିକା ଅଛନ୍ତି ଏବଂ ଅନୁଷ୍ଠାନ ସଭାପତିର ଦାୟିତ୍ୱ ନେଇଛନ୍ତି। ଆମେ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଦୃଷ୍ଟିକୋଣରୁ ସମାଜସେବୀ ଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ଠାରୁ ଲେଖା ଗୁଡ଼ିକ ସଂଗ୍ରହ କରିବୁ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ କରିବ।
ପ୍ରଶାନ୍ତ କୁମାର ପଣ୍ଡା।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଅନସୂୟା ମହାରଣା ଆମର ଛାତ୍ରୀ। ଖୁବ୍ ଅଧ୍ୟବସାୟ, ନିଷ୍ଠା, ଏକାଗ୍ରତା ବଳରେ ସେ ଆଜି ତା କାର୍ଯ୍ୟରେ ସଫଳତା ହାସଲ କରିଛି। ଉମାସୂର୍ଯ୍ୟ ପତ୍ରିକାଟି ପ୍ରକାଶ କରିଛି, ଯାହାକି ଜଗନ୍ନାଥ ସଂସ୍କୃତି ଉପରେ ପର୍ଯ୍ୟବସିତ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ତାର ଏଇ କାର୍ଯ୍ୟ ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପରିଚୟ?
ମୁଁ ଡକ୍ଟର ସୁଷମା ମିଶ୍ର। ଆଜି ଯଶସ୍ୱୀ ଅନୁଷ୍ଠାନ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ପାଳନ ହେଲା ଉମାସୂର୍ଯ୍ୟ ପତ୍ରିକାର। ଉମାସୂର୍ଯ୍ୟ ପତ୍ରିକାକୁ ଜନ୍ମ ଦେଲେ ତାର ଜନ୍ମଦାତ୍ରୀ ଅନସୂୟା ମହାରଣା। ସେ ତ ଜଣେ ଗୁଣୀ ଜ୍ଞାନୀ ପ୍ରତିଷ୍ଠିତ ମହିଳା। ଏଇ ସମାଜ ପାଇଁ ଅନେକ ସେବା କାର୍ଯ୍ୟ ରଖିଛନ୍ତି। ତା ଦେହରୁ ଏଇ ସାରସ୍ୱତ ପଦକ୍ଷେପ ଆଜି ପ୍ରକୃତରେ ଅଭିନନ୍ଦନୀୟ। ଯଶସ୍ୱୀ ଅନୁଷ୍ଠାନ ତରଫରୁ ଉମାସୂର୍ଯ୍ୟ ପତ୍ରିକାର ଜନ୍ମଲଗ୍ନରେ ମୁଁ ନିଶ୍ଚୟ ଆଶା କରିବି ଏହା ଯଶସ୍ୱୀ ହେଉ ଏବଂ ଓଡ଼ିଶାର ପ୍ରତି ଘରେ ଘରେ ପହଞ୍ଚୁ, ସାହିତ୍ୟର ଜୟଯାତ୍ରା ହଉ। ଧନ୍ୟବାଦ।
କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।